Hello everyone, good morning. ମୁଁ ଶିବା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଗାଇ ଶିବା ୟୁଟ୍ୟୁବ୍ ଚ୍ୟାନେଲରେ। ତ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ଆସିଛି ଆପଣମାନଙ୍କୁ କିଛିଟା ଦେଖେଇବା ପାଇଁ। ତ ଦେଖୁଥିବେ, ପ୍ରକୃତିର ଯେଉଁ ସବୁ ଦୃଶ୍ୟ ଦେଖୁଥିବେ, କେମିତିଆ ଦେଖୁଥିବେ, ଗୋଟେ ବଢ଼ିଆ ପୋଖରୀ ପରି ଦିଶୁଛି କି ନା ଦେଖନ୍ତୁ, ଟିକେ ଦେଖାଉଛି, ଦେଖନ୍ତୁ। ତ ଏଠାରେ ଆପଣ ଯଦି ଆସିବେ, ବହୁତ ଶାନ୍ତି ମିଳୁଛି। ଯେମିତିକି ଆମେ ଆସିଛୁ ବର୍ତ୍ତମାନ 12 ନମ୍ବର ଭାଇର ମୋର ବୁଲିବାକୁ ଆସିଛୁ। ତ ଏଠାରେ ଆସିକି ଟିକେ ରହିଲୁ କିଛି ସମୟ, ତ ବଢ଼ିଆ ଲାଗିଲା। ମୁଁ ଭାବିଲି ଆପଣଙ୍କ ସାଥିରେ ବି ସେୟାର କରିବା। ତ ଦେଖୁଥିବେ, ବର୍ତ୍ତମାନ ଆମେ ସାଇକେଲ ନେଇକି ଏଠାକୁ ଆସିଛୁ। ତ ଏଠାରୁ 2 କିଲୋମିଟର ଆସୁଛୁ ଡିଷ୍ଟାନ୍ସରେ। ତ ଦେଖିବା, ଯିବା ସିଆଡ଼େ, କୁଆଡ଼େ ଗାଁ ଗୁଡ଼ିକ ଅଛି, ବୁଲାବୁଲି କରିକି ଆସିବା ସିଆଡ଼େ। ଏମିତି କିଛି ନାହିଁ ବୁଲିବାର, ଟିକେ ବୋରିଂ ଲାଗୁଥିଲା, ତ ସେଥିପାଇଁ ମୁଁ ଭାବିଲି ଚାଲ ଟିକେ ଯିବା ସିଆଡ଼େ, କେଉଁ ଗାଁ ଗୁଡ଼ିକ ଅଛି ଦେଖିବା। ଆଉ ବଢ଼ିଆ ବଢ଼ିଆ ଚାଷବାସ ହେଉଛି ସବୁ ଇଆଡ଼େ। ଦେଖୁଥିବେ, ସିଆଡ଼େ ସବୁ କ୍ଷେତ ଗୁଡ଼ା ରହୁଛି, ବହୁତ ବଢ଼ିଆ ସବୁ ଚାଷ କରୁଛନ୍ତି। ତ ଦେଖିବା ବାଟରେ କେମିତି କ'ଣ ଅଛି, ଆପଣଙ୍କୁ ଦେଖିବାକୁ ମିଳିବ ହେଲା। ଆଉ ବର୍ତ୍ତମାନ ବଢ଼ିଆ ଜାଗା ଟିକେ, ବହୁତ ଶାନ୍ତି ଲାଗୁଛି ଏ ଜାଗାରେ। ଶାନ୍ତି ମାନେ କହିବେନି। ଯେମିତି ଦେଖିବେ, ପାଣି ଟିକେ ଅଛି ଏଠାରେ, ଦେଖୁଥିବେ କେତେ ପାଣି। ବର୍ଷା ହେଇଥିଲା କାଲି, ତ ପାଣି ଭର୍ତ୍ତି ହେଇଯାଇଛି। ତ 12 ନମ୍ବର ଭାଇ, କିଛି କୁହନ୍ତୁ। ନୀରବ ରହିଲେ କିଛି ହେବ ନାହିଁ, କିଛି କହିକି ଶୁଣାନ୍ତୁ ଦେଖି।
ଆପଣମାନେ ଦେଖୁଛନ୍ତି, ଆମେ ଭଲ ଜାଗାକୁ ଆଇଛୁ ବୁଲିବାକୁ। କେଉଁ ଜାଗାକୁ ଯାଉଛୁ ବୋଲି ଆମେ କହିପାରିବୁନି ଆଜ୍ଞା। ଯାଉଛୁ ଗୋଟେ ଗାଁକୁ ବୁଲି ବୁଲି ଆସିବୁ ଆଜ୍ଞା।
ତ ଯେମିତିକି 12 ନମ୍ବର ଭାଇ କହିଲେ, ଆମେ କେଉଁ ଜାଗା ଯାଉଛୁ କହିପାରିବୁନି। ତ କାହିଁ କହିପାରିବୁନି? କାରଣ ଆମେ ବି ଜାଣିନୁ ସେ ଜାଗାର ନାଁ। ଯାଉଛୁ ବୁଲିବା, ଦେଖିବା ସେ ରାସ୍ତା କଡ଼ାରେ ଦେଖିବା କ'ଣ କ'ଣ ଅଛି ଗାଁ ଗୁଡ଼ିକ, ଚାଲ ବୁଲିବା ହେଲା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ କଣ୍ଟିନ୍ୟୁ କରିବା। ତ ଚାଲ, ସାଇକେଲକୁ ମୁଁ ଧରିଦେଲି। 12 ନମ୍ବର ଭାଇ ଏବେ ବର୍ତ୍ତମାନ ଯିବୁ। 12 ନମ୍ବର ଭାଇ, ସାଇକେଲ ଚଲେଇବ? ସାଇକେଲ ଚଲେଇବ?
ହଁ।
ହଉ, ତ 12 ନମ୍ବର ଭାଇ ସାଇକେଲ ଚଲେଇବେ, ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ହେଲା। ତ ଚାଲନ୍ତୁ। ତ 12 ନମ୍ବର ଭାଇ ବର୍ତ୍ତମାନ ଏବେ ସାଇକେଲଟିକୁ ଧରିଲେ। ମୁଁ ଜାଣିନି 12 ନମ୍ବର ଭାଇ ସାଇକେଲ ଚଲାନ୍ତି କି ନାହିଁ, କିନ୍ତୁ ତାଙ୍କ ସାଥିରେ ଆଜି ଫାର୍ଷ୍ଟ ଟାଇମ୍ ବସିକି ଯାଉଛି। 12 ନମ୍ବର ଭାଇ, ଯାହା କରିବ ପକେଇବନି। ନାଇସ୍, ବଢ଼ିଆ ଚଲାଉଛନ୍ତି ସାଇକେଲଟି, ଏକ୍ସପିରିଏନ୍ସ ଅଛି। ଏ 12 ନମ୍ବର ସ୍ଲୋ ଚଲାଅ। ତ ଗାଇସ୍, ଯାଉଛୁ, ଦେଖୁଥିବେ ଖାଲି ସବୁଆଡ଼େ ସବୁଜ ସୁନ୍ଦର ମୟ ଦିଶୁଛି, ବହୁତ ବଢ଼ିଆ।
ଝୋଲ ଝୋଲ ରେ ଝୋଲ, ହଳଦିଆ ବସନ୍ତ ତୁ।
ଦେଖିକି ଚଲାନ୍ତୁ 12 ନମ୍ବର, ଗୀତ ଗାଉ ଗାଉ କୁଆଡ଼େ ଯାଇକି ଆକ୍ସିଡେଣ୍ଟ କରିଦେବ ନା, ଅସୁବିଧା ହେଇଯିବ। ଦେଖନ୍ତୁ, ପୁରା ଖାଲି ରାସ୍ତା, ସବୁଆଡ଼େ ଖାଲି ଚାଷବାସ ହେଇଛି। ଆଉ 12 ନମ୍ବର ଭାଇର ମୋର ସାଇକେଲରେ ବର୍ତ୍ତମାନ ଯାଉଛୁ। କ'ଣ ସାଇକେଲ ଆଉ ସ୍ଲୋ ହେଇଗଲା? କ'ଣ ବଳ ଖସି ଯାଉଛି ନା କ'ଣ? ତ ଗାଇଜ୍, ବର୍ତ୍ତମାନ ଦେଖୁଥିବେ ବହୁତ ବାଟ ଆସିଛୁ ଭାରି, ଯେମିତିକି ପାଖାପାଖି ହେଇଗଲାଣି 2 କିଲୋମିଟର ହେଇଗଲାଣି ବୋଧେ, 2 କିଲୋମିଟର ହେଇଗଲାଣି। 12 ନମ୍ବର ଭାଇ ଚଲାଉଛନ୍ତି ସାଇକେଲ। ଦେଖିବା, 2 କିଲୋମିଟର ହେଇଛି, ଦେଖିବା ଆହୁରି କେତେ ବାଟ ଅଛି। ଦେଖ ତ, ଦୂରକୁ କିଛି ଦିଶୁନି। ତ ସେଗୁଡ଼ା କେଉଁ ଚାଷବାସ ହେଉଛି ବୋଧେ, ଭେଣ୍ଡି ନା କପା ଜାଣି ହେଉନି। ଦେଖ, କ'ଣ କହୁଛ?
ଆପଣମାନେ ଦେଖୁଛନ୍ତି, ଆନ୍ଧ୍ର ଏରିଆରେ କପା ଚାଷ ହେଉଛି। ଇଏ ଭାଇନା କହୁଛନ୍ତି ବୋଲି ଜାଣିନାହାନ୍ତି କି ଆନ୍ଧ୍ର ଏରିଆରେ ହେଉଛି କପା ଚାଷ।
ତ ବର୍ତ୍ତମାନ ଏଠାରେ ଆମେ ଠିଆ ହେଇଛୁ, କାରଣ 12 ନମ୍ବର ଭାଇ ଥକି ଯାଇଛନ୍ତି, କାରଣ ସାଇକେଲଟି ବହୁତ ପୁରୁଣା, ସେମିତି କିଛି ନାହିଁ, ଚଲେଇବାକୁ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି ବୋଧେ। ସେଇଥିରେ ସେ ବୋରିଂ ହେଉଥିଲେ ବୋଲି କହିଲେ ଚାଲ ଯିବା ଗାଁ ଆଡ଼େ, ସିଆଡ଼େ ଦେଖିବା କୁଆଡ଼େ ରାସ୍ତାଟା ତ ଯାଇଛି କେତେ ଦୂର ଦେଖୁଥିବେ। କହିଲେ ସେ ରାସ୍ତାଟା ଟିକେ ବୁଲାବୁଲି କରିକି ଆସିବା। ମୁଁ କହିଲି ଚାଲ। ତ ବର୍ତ୍ତମାନ 2 କିଲୋମିଟର ଆସିକି ଏଠି ବର୍ତ୍ତମାନ 12 ନମ୍ବର ଭାଇ ଥକି ଯାଇଛନ୍ତି। ତ ମୁଁ ଏଠି ତାଙ୍କୁ ପଚାରି ବୁଝିବି ଯେ ଆଉ ଯାଇପାରିବେ କି ନାହିଁ। ନ ଯାଇପାରିଲେ ଏଇଠୁ ଆମେ ପଳେଇବୁ। 12 ନମ୍ବର ଭାଇ, ଖୋଲିକି କହିବ, ସତରେ କହିବ, ଯାଇପାରିବ ତ?
ଚାଲ ଯିବା। ହଁ, ଯିବା। ଯେତେ ଦୂର ପଡ଼ିବ ସେତେ ଦୂରକୁ ଯିବାକୁ ପଡ଼ିବ।
ତ ଗାଇଜ୍, 12 ନମ୍ବର ଭାଇ ଯଦି କହୁଛନ୍ତି ଯାଇପାରିବେ, ତ ଆମେ କାହିଁ ତାଙ୍କୁ ରଖିବା? ତ ଚାଲନ୍ତୁ ଯିବା, ଦେଖିବା କିପରି ଦିଶୁଛି।
କଥାରେ ଅଛି ଆଉ, ଡର କାହାକୁ ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ।
ଆଉ ଭଲ କଥା ଟିକେ କହିଲେ। ତ ଚାଲନ୍ତୁ ଯିବା। 12 ନମ୍ବର ଭାଇ ପୁରା ଏନର୍ଜେଟିକ୍ ଅଛନ୍ତି, ତ ଆପଣଙ୍କୁ ବୁଲେଇକି ଦେଖେଇବେ ବୋଲି କହୁଛନ୍ତି। ତ ଚାଲନ୍ତୁ 12 ନମ୍ବର ଭାଇ, ଷ୍ଟାର୍ଟ କରନ୍ତୁ ସାଇକେଲ। 12 ନମ୍ବର ଭାଇ, ଖାଲି ହେଇଗଲାଣି?
ନାଇଁ, ହାଲିଆ କୋଉଠି ହେଲେଇଁ, ଅଛି ଆଉ ଦୂର।
ତ ଗାଇଜ୍, ବିଶ୍ୱାସ କରିବେନି, ବହୁତ ବଢ଼ିଆ ଲାଗୁଛି, କାରଣ ବସି ବସି ବୋର୍ ଲାଗୁଥିଲା। ତ ମୁଁ କହିଲି ଚାଲ ବୁଲି ଆସିବା। ତ ବୁଲିବା ପ୍ଲାନିଂଟା ଭଲ ରହିଲା, କାରଣ 12 ନମ୍ବର ଭାଇ ସାଇକେଲ ଚଲାଉଛନ୍ତି, ମୁଁ ପଛରେ ବସିକି ପୁରା ଏନ୍ଜୟ କରୁଛି। ବହୁତ ସବୁଆଡ଼େ ଖାଲି ସବୁଜ ସୁନ୍ଦର। ଏଇଠି ଗୋଟେ କୁକୁଡ଼ା ଫାର୍ମଟା ଅଛି, ପୁରା କୁକୁଡ଼ା ଫାର୍ମଟା, ପୁରା କୁକୁଡ଼ା ଫାର୍ମଟେ ଗଲା। ଦେଖୁଥିବେ, କୁକୁଡ଼ା ଚାଷ କରୁଛନ୍ତି ଫାର୍ମ ଟିକେ। 12 ନମ୍ବର ଭାଇରେ ମୁଁ ଚାଲିଛୁ ପୁରା ଦ୍ରୁତ ଗତିରେ। 12 ନମ୍ବର ଭାଇ, ଆସିପାରିବ କି? ତ ପଳେଇଲେ କ'ଣ ହବ? ଆସିପାରିବ କି ନାହିଁ କୁହ? ହେଇଛି ନା କଣ?
ହଁ।
ଏଟା କପା ଚାଷ।
କପା ଗୁରା ଜାଣିଛ?
କପା ଚାଷ ନା? ଏ କେତେ ଅଳିଆ ଆବର୍ଜନା ଦେଖ, ଇଆଡ଼େ ସବୁ ଆବର୍ଜନା ଆଣି ପକଉଛି। ଏ ନମ୍ବର ବି କେତେ ଦୂର ହେଲାଣି ମ? 5 କିଲୋମିଟର ପାଖେଇଲାଣି। ଏ 5 କିଲୋମିଟର ହେଇଗଲାଣି ଆମେ ଆସିଲାଣି। ତ ସାଇକେଲରେ ପୁରା ଯାଉଛୁ, 5 କିଲୋମିଟର ହେଇଗଲାଣି ଗାଇସ୍। ଏ ଆଗରେ ମେଣ୍ଢା ପଲ ଆସୁଛନ୍ତି, ଆଗରେ ମେଣ୍ଢା ପଲ ଗୁଡ଼ା ଆସୁଛନ୍ତି। କ'ଣ କରିବେ 12 ନମ୍ବର ଭାଇ? କ'ଣ ସାଇଡ୍ କରି କାଟିବ ନା ଭିତରେ ପୁରେଇ ଦେବ? ଲାଗୁଛି 12 ନମ୍ବର ଭାଇ ପୁରା ଭିତରେ ପୁରେଇ ଦେବେ, କାହିଁକି ପୁରା ହେଭି ଡ୍ରାଇଭର। ସେଗୁଡ଼ା କ'ଣ କୁହାଯାଏ? ମେଣ୍ଢା ପରା?
ଭେଡ଼ି କୁହାଯାଏ।
ଏ ଗାଇଜ, କ'ଣ କହୁଛି? ଭେଡ଼ି କୁହାଯାଏ ବୋଲି। ଭେଡ଼ି ନା?
ଆକୁ କୁହାଯାଏ ଭେଡ଼ି।
ହଁ, ତମ ପ୍ୟାଣ୍ଟ ଚଢ଼ି। ସାଇଡ୍ ସାଇଡ୍। ଏ ମେଣ୍ଢା ଗୁଡ଼ା ଆସି ପୁରା ରୋଡ଼ଟାକୁ ପୁରା ପୁରା ବନ୍ଦ କରିଦେଲେ। ତ ଆମେ ଏଇଠି ଟିକେ ରହିଯାଇଛୁ। ଏ ଗୋଟେ ମେଣ୍ଢା ସାଥିରେ କଥା ହେବା। ମେଣ୍ଢା ସାଥିରେ ଗୋଟେ କଥା ହେଲ, ଟିକେ କଥା ହେଲ। ଡାକିଲ ଜଣକୁ, 12 ନମ୍ବର ଭାଇ ଜଣକୁ ଡାକି ଏବେ ପଠେଇଦେବେ। ଦେଖିଲ, 12 ନମ୍ବର ଭାଇ ତାଙ୍କ ଏ ମୋବାଇଲ। ଏ 12 ନମ୍ବର ଭାଇ ଛାଡ଼ିକି ପଳେଇଲେ। ହେ ଏ, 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 ଛାଡ଼ିକି ପଳେଇଲେ। ରଖିଦେଲେ 12 ନମ୍ବର ଭାଇ, ନହେଲେ ସେ ଜାଣିପାରୁନଥିଲେ, ଛାଡ଼ିକି ପଳେଇଥାନ୍ତେ ମୋତେ କୁଆଡ଼େ। କାରଣ ସେ ଥରେ ଷ୍ଟାର୍ଟ କରିଦେଲେ ନା, ପୁରା ପଳେଇବେ ଏକାଥରେ ଲଣ୍ଡନ, ଆମେରିକା ଏକାଥରେ ସାଇକେଲରେ ପଳେଇବେ। ତାଙ୍କର ମାନେ ତାଙ୍କୁ ରଖିବାଟା ବହୁତ କଷ୍ଟ। ସେ ଥରେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଲେ ମାନେ ଦୁନିଆ ବାହାରକୁ ପଳେଇବେ, ସେ ଏମିତିଆ ଲୋକ। ତ ସେ ଲୋକ ଆଜି ସାଇକେଲ ଚଲାଉଛନ୍ତି, ଦେଖୁଥିବେ, ହେଭି ଡ୍ରାଇଭର। ଏ କାରରୁ ମାନେ ସାଇକେଲରୁ ଧରିକି ଏ ମାନେ ଟ୍ରକ୍, ଏରୋପ୍ଲେନ୍ ବି ଚଲେଇଛ? ଏରୋପ୍ଲେନ୍ ଚଲେଇଛ? ଏରୋପ୍ଲେନ୍ ଚଲେଇଛ? ହେଲିକପ୍ଟର, ଏରୋପ୍ଲେନ୍ ଗୁଡ଼ା ଚଲେଇଛ? ଟ୍ରେନ୍ ଚଲେଇଛ?
ଆରେ ଭଙ୍ଗା ସାଇକେଲ ଯାଇଛ ନାଇଁ ଟ୍ରେନ୍।
ନାଇଁ, କହୁଥିଲେ ମୁଁ ସବୁ କିଛି ଚଲେଇଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣି ଭେଲୁର। ତ ଦେଖୁଥିବେ, ସେଠାରେ ବୋର୍ଡ଼ରେ ଲେଖା ହେଇଛି ଭେଲୁର ବୋଲି, ଆଉ ଗୋଟେ ମନ୍ଦିରଟି ଅଛି। ତ ଦେଖୁଥିବେ, ଭେଲୁରରେ ଆସି ପହଞ୍ଚି ଗଲୁଣି। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ ମନ୍ଦିରଟି ଦେଖନ୍ତୁ, ମନ୍ଦିରଟି ପୁରା ଗାଁ ରାସ୍ତା ଷ୍ଟାର୍ଟ ହେବ, କାରଣ ଏଇ ରାସ୍ତା ଆସିଲେ ଗାଁ ଆସେ ନା। ଏତେ ଦୂର ଆସିଲେଣି, ପାଣି ଟାଙ୍କି କେତେ କୁଆଡ଼େ ଆସିଲେଣି। ଓ ଗାଇସ୍, ବହୁତ ଏନ୍ଜୟ ଲାଗୁଛି ସାଇକେଲ ବସିକି। ଓ ମାଇ ଗଡ୍, ଆଜି ସକାଳୁ ସକାଳୁ କାଁ ମୁଁ ଚାହିଁଥିଲି ବୁଲିବାକୁ ମିଳୁଛି 12 ନମ୍ବର ଭାଇଙ୍କ ସାଥିରେ ସାଇକେଲରେ। ତ ଦେଖନ୍ତୁ କୁଆଡ଼େ କୁଆଡ଼େ ପଶି ଆସିଲୁଣି ଆମେ। ବର୍ତ୍ତମାନ 10 କିଲୋମିଟର ପାଖାପାଖି ନା କ'ଣ? 10 କିଲୋମିଟର। ଏଇଟା ଆମ ସ୍କୁଲଟା ବୋଧେ। ହଁ? ଦେଖୁଥିବେ, ମାନେ ଗାଁ ଭାବିଥିଲୁ ଆମେ ରାସ୍ତା ସିଆଡ଼େ କିଛି ନଥିବ, କିନ୍ତୁ ଦେଖ ସ୍କୁଲଟେ ବି, ଏଇଟା ସ୍କୁଲଟେ ବି ଆସିଲାଣି। ସ୍କୁଲରେ ପଢ଼ାପଢ଼ି ଚାଲିଛି। ଏବେ ଗାଁ ଆସିଲା ରେ ଭାଇ, ଗାଁ ଆସିଲା ରେ ଗାଇସ୍। ଦେଖୁଥିବେ, ଦୂରରୁ ଦେଖୁଛି ଆପଣ ବ୍ୟାକ୍ କ୍ୟାମେରା କରି ଗାଁ। 12 ନମ୍ବର ଭାଇ, ଗାଁଟି ଆସିଲାଣି ଦେଖନ୍ତୁ। ଆଉ ବଢ଼ିଆ ଗାଁଟା ହେଇଛି। ତ ସ୍କୁଲଟା ଏଇଟା ଗୋଟେ ସ୍କୁଲଟିଏ ଦେଖୁଥିବେ, ଖେଳ ପଡ଼ିଆ। ଆଉ ଏଇଟା ଗାଁଟା କ'ଣ? ପୁରା ଗାଁଟା ତ ଦିଶୁଛି ଏଥର ସହର ପରି ନା କ'ଣ? ଗୋଟେ ଗାଁ ଆସି ପହଞ୍ଚିଗଲା। ତ ଗାଁରେ ବର୍ତ୍ତମାନ ଚାଲିଛୁ, ଦେଖୁଥିବେ ଏଇ ଆନ୍ଧ୍ର ଗାଁ। ଆମ ଓଡ଼ିଶାରେ କ'ଣ କି ଓଡ଼ିଶା ଗାଁ ଚିହ୍ନ ହେବ, ଆନ୍ଧ୍ର ଗାଁ ଚିହ୍ନ ହେବ। ସେଇ ସବୁ ତେଲୁଗୁରେ ଲେଖା ହେଇଛି। ସେ ସାଇଡ୍ ସାଇଡ୍ କରି ଚାଲ। ଭାଇରେ, ବିଶ୍ୱାସ କରିବନି, ଗାଁଟା ପୁରା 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 ଗୋଟିଏ ବି ଦେଖୁଥିବେ ଆଜବେଷ୍ଟ ଘର ଆଖପାଖରେ ନାହିଁ। ଦେଖୁଥିବେ, ଖାଲି ଛାତ ଘର। ଏଇଠି ଗୋଟେ ଟାଇଲ୍ ଘର ଏଇଟା, ନହେଲେ ସବୁ ଦେଖ ଖାଲି ଛାତ ଘର। ପୁରା ଭାବୁଥିଲି ଭିତରେ କିଛି ନଥିବ। ଏଇଟା କେଉଁ ଗାଁ? କୁଆଡ଼େ ପଶି ଆସିଲେ ମାନ ନମ୍ବର ଧରିକି ପିଟିବେ, ଜାଣିପାରୁଛ କି ନାହିଁ? ପିଟିବେ ମାନ ନମ୍ବର। 12 ନମ୍ବର ଭାଇ, କୁଆଡ଼େ ଆଣି ପୁରେଇ ଦେଲ? ଗାଁଟିର ନାଁ ଭେଲୁର। ଚାଲ, ସିଧା ସିଧା ଚାଲ। ହଁ, ସିଧା ଚାଲ, ଦେଖିବା କୁଆଡ଼େ କ'ଣ ରାସ୍ତା ଆସୁଛି। ହେଲା, ସିଧା ଚାଲ। ହମ୍ପସଟା ଦେଖିକି ଚଲଉନ ତୁମେ, ଚାଲ, ଭୟ କରନି। ଏଇଟା ଗୋଟେ କିଛି ପୁରା ସବୁ ଦୋକାନ ଫୋକାନ ବନ୍ଦ ନା? ତ ଗାଁ ମାନଙ୍କରେ ଖାଲି ଚାହୁଁଛନ୍ତି ନା କ'ଣ? ସେ ଆମ ଭାଷା ବୁଝିପାରୁନାହାନ୍ତି, ଖାଲି ଚାହୁଁଛନ୍ତି, କହୁଛନ୍ତି କ'ଣ କରୁଛନ୍ତି। ତ ଆମେ ବି ଡରିବାର ନାହିଁ ଭାଇ, ମୋବାଇଲ ଧରିଦେଇଛୁ, ବୁଲିକି ଭିଡ଼ିଓ କରୁଛୁ, ଏନ୍ଜୟ ଲାଗୁଛି, ଏନ୍ଜୟ ନା। ନମ୍ବର ଖାଲି ଅନଉଛନ୍ତି ନା, ବିଶ୍ୱାସ ନାହିଁ, ଖାଲି ଅନଉଛନ୍ତି ଭାଇମାନେ। ଯାହା। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଗୋଟେ ଗାଁ ବି ପଳେଇଲା, ଆଉ ଜାଣିନୁ ଆଉ କୁଆଡ଼େ ଯାଉଛୁ। ରାସ୍ତା ଯୁଆଡ଼େ ଚାଲିଛି ନା, ଆମେ ସିଆଡ଼େ ସିଆଡ଼େ ଯାଉଛୁ। ତ ଦେଖିବା କେତେ ଦୂର ଯାଇପାରୁଛୁ ନା ରାସ୍ତା କେଉଁଠି ବନ୍ଦ ହେଇଯିବ ଦେଖିବା। ରାସ୍ତା ତ କେବେ ବନ୍ଦ ହେବନି, ଯୁଆଡ଼େ ଗଲେ ସିଆଡ଼େ ରାସ୍ତା ଆସିବ, କିନ୍ତୁ ଦେଖିବା। ଏ ବୋପା ମା, ଦେଖ ଘୁଷୁରୀ କେମିତିଆ ହେଇଛି ସବୁ। କୁଆଡ଼େ କୁଆଡ଼େ ଆସି ପହଞ୍ଚିଗଲେ ଆମେ ନା କ'ଣ?
ଇଆଡ଼େ ଗାଁ ନଥିବ ବୋଧେ।
ନାଇଁ, ଆଷାଢ଼ ପାଇଁ ଯାଉ।
ନାଇଁ, ଚାଲ ଚାଲ। ଗାଇସ୍, ଦେଖୁଥିବେ, ବର୍ତ୍ତମାନ ଆମେ ପୁରା ଗନ୍ଧିଆ ରାସ୍ତାରେ ଯାଉଛୁ। ଖାଲି ଘୁଅ ଆଉ ଖାଲି ଅଣ୍ଡା ଚୋପା। ଦେଖନ୍ତୁ, ଖାଲି ଘୁଅ ଇଆଡ଼େ। ଛି, ରାସ୍ତାଟା ପୁରା ଅପରିଷ୍କାର, ଖାଲି ଗନ୍ଧ, ସେଣ୍ଟ ପ୍ରକାର ଏଇଠି। ଓ ମାଇ ଗଡ୍, ବିଶ୍ୱାସ କରିବେନି, ପୁରା ନିଶ୍ୱାସ ବନ୍ଦ ହେଇଯିବ ଯେମିତିଆ ରାସ୍ତାଟା ଏଇଟା। ଗାଁଟା ଗଲା କେତେ ସଫାସୁତୁରା, ବର୍ତ୍ତମାନ ଦେଖ ଖାଲି ଘୁଅ। ନମ୍ବର ଭାଇ, କ'ଣ କହିବ କୁହ, ତୁମେ କିଛି କୁହ ଗାଇସ୍କୁ, ସତ ନା ମିଛ?
ଦେଖନ୍ତୁ, ଭାରି ଗନ୍ଧିଆ ଜାଗା।
ହଁ, କୁହ।
ବହୁତ
ତକଲିଫଟା ଶୁଣ।
ବହୁତ ତକଲିଫ ଲାଗୁଛି ଆମେ ଆସିବା ପାଇଁ।
ଓକେ।
ଆସିବା କଥା ନୁହଁ।
ମାଇଣ୍ଡ ବ୍ଲୋଇଂ, ପୁରା ଖୋଲା ଖୋଲା ଦେଖୁଛ ନା? ଆଜି କୁଆଡ଼େ କୁଆଡ଼େ ଆସୁଛୁ। ସକାଳେ ତ ମୁହଁ ଚାହିଁଥିଲୁ 12 ନମ୍ବର ଭାଇ ମୋର ଯାଉଛୁ ବର୍ତ୍ତମାନ କୁଆଡ଼େ କୁଆଡ଼େ ଜାଣିନୁ। ବହୁତ ଏନ୍ଜୟ ଲାଗୁଛି ଗାଇସ୍। ଯଦି ଆପଣମାନେ ବି କେବେ ସାଇକେଲରେ ଗୋଟିଏ ଅଜଣା ଜାଗାକୁ ଯିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ସେ ଜାଗାର ଆପଣ ନାଁ ଜାଣିନଥିବେ, ରାସ୍ତା ଆସୁଥିବ, ଆପଣମାନେ ଯାଉଥିବେ, ତାହେଲେ ଜାଗାଟା ଆପଣଙ୍କୁ ବହୁତ ବଢ଼ିଆ ଫିଲ୍ ହେବ। ସେଇ ଫିଲ୍ଟା ଆମେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଉଛୁ। ତ ଗୋଟିଏ ଲାଇକ୍ଟେ ହେଇଯାଉ। 12 ନମ୍ବର ଭାଇ, ଟିକେ କହିଦିଅ ଆମ ଗାଇସ୍କୁ।
ଆପଣମାନେ ଦେଖନ୍ତୁ, ଆମେ ଯାଉଛୁ ଗୋଟେ ପାହାଡ଼କୁ।
ପାହାଡ଼ କାଇଁ, ମିଛ, ଏଇ ତ।
ପାହାଡ଼ ଅଛି।
ଆଗରେ ଅଛି।
ଦେଖନ୍ତୁ ଆଗରେ।
ଆଗରେ ଅଛି। ହଉ, ତାହେଲେ ପାହାଡ଼ଟି ଅଛି ହେଲା। ବୋଧେ ଇଆଡ଼େ କେତେ ପାଖାପାଖି ଯାହାହେଲେ କେତେ 18 କିଲୋମିଟର ହେଇଗଲାଣି ନା? ଓ ମାଇ ଗଡ୍, କୁଆଡ଼େ କୁଆଡ଼େ ଆଣି 12 ନମ୍ବର ପୁରେଇ ଦେଲେଣି, ଦେଖୁଛ ତ?
ଏଇ ଜାଗାଟା ବହୁତ ଏନ୍ଜୟ ଲାଗୁଛି।
କାଖ ଦିଶୁଛି, କାଖ, ଏ କାଖ ଦିଶୁଛି ଦେଖ। ତ ଗାଇଜ୍, ପୁରା କ'ଣ କହିବି ଆଜି, ଭାବିବେ ବହୁତ ଖୁସି ଅଛି, ବହୁତ ବହୁତ, ବିଶ୍ୱାସ କରନ୍ତୁ, ବହୁତ ଖୁସି। କାରଣ ସାଇକେଲରେ ଆପଣମାନଙ୍କୁ କିଏ ଚଲେଇକି ନେବା। ଦେଖ, ମୁଁ କିନା ଗୋଡ଼ ଥୋଇଛି, ଗୋଡ଼ ଥୋଇକି ଯାଉଛି ବର୍ତ୍ତମାନ। ଦେଖୁଥିବେ, ଦିଶୁଛି କି ନା ଜାଣିପାରୁନି, ଦିଶୁଥିବ ବୋଧେ। ତ ଯାଉଛୁ, ବହୁତ ବଢ଼ିଆ ଲାଗୁଛି। କ'ଣ ଖୋଲା ମେଲା ରାସ୍ତା ମିଳିଛି ନା କ'ଣ? ଗାଡ଼ି ବସ୍ କିଛି ନାହିଁ ଇଆଡ଼େ। କେଉଁ ରାସ୍ତା ଏଇଟା ଆମେ ଜାଣିନୁ। 12 ନମ୍ବର ଭାଇ ଚଲେଇ ଚଲେଇ ପୁରା ଥକିଗଲାଣି, 18 କିଲୋମିଟର ହେଇଗଲାଣି। ତ ଚାଲିଛୁ, ଯିବା କେତେ ଦୂର ଆଜି? 12 ନମ୍ବର ଭାଇ, କୁହ, କେତେ ଦୂର ଯିବା ଆଜି? ହଁ।
ମାନେ ଦେଖନ୍ତୁ, ବହୁତ ଦୂର ଯାଉଛୁ ଆଜ୍ଞା, କହିପାରୁନି କେତେ ଦୂର ଆଉ ରହିବ।
12 ନମ୍ବର ଭାଇଙ୍କର ପୁରା ତଣ୍ଟି ଶୁଖିଗଲାଣି, ପାଣି ନାହିଁ ପିଇବାକୁ ଏଠାରେ। ଆଉ ଦେଖୁଥିବେ, ଖାଲି ଚାଷ, ଖାଲି ବିଲ, ଖାଲି ରୋଡ।
ଚାଷ ଭିତରେ ବାସ କରିବ ସିଏ ଉପନ୍ୟାସ।
ଏ ବୋପା ମା, କି ଡାଇଲଗ ଦେଖି ଆଉଥରେ।
ରେ ଭାଇ ଦେଖ, ଇଏ ଚାଷ ଭିତରେ ବହୁତ ଉପନ୍ୟାସ, ଚାଷ କରେ ଉପନ୍ୟାସ ଆଉ ସାଇଟ୍ ମାରେ ସାଇକେଲ, ଦେଖିବା ପାଇଁ ଆସୁଛି।
କ'ଣ ଡାଇଲଗ, କୁଆଡ଼ୁ କ'ଣ ମାରିଦେଲେ ଦେଖିଲ ନା? କୁଆଡ଼ୁ କ'ଣ ମାରିଦେଲେ ଡାଇଲଗ, ତମକୁ ଶୁଣେଇଦେଲେ। ନାଇଁ, ଭଲ ଲାଗୁଛି ନା ନମ୍ବର? ବହୁତ ବଢ଼ିଆ ବଢ଼ିଆ ଫିଲ୍ ହେଉଛି। ଦେଖୁଥିବେ, ପୁରା ରାସ୍ତା ଏମିତି ଦେଖିନଥିବେ। ଆମେ ଯାଉଛୁ ବର୍ତ୍ତମାନ, କୁଆଡ଼େ ଯାଉଛୁ ଜାଣିପାରୁନୁ। ଏ ପାହାଡ଼ ଆସିଲେଣି। ଏ 12 ନମ୍ବର ଭାଇ, ପହଞ୍ଚି ପାରିବା ତ ଆଉଥରେ ଯାଇକି ନେକ୍ସଟ ଟାଇମ୍? ହଁ, କୁଆଡ଼େ ଆସିଲୁ ଜାଣୁଛ ନା ଖାଲି ଚଲେଇ ଯାଉଛ? ହଁ, ବାଳ ଧନ୍ଦା ଗୁଡ଼ା କରୁଛ ଏଠି, ବାଳ ଧନ୍ଦା ଖାଲି। ହଁ, ସକାଳୁ ଆସିଲ, କହୁଛ ଚାଲ ବୁଲିବାକୁ ଯିବା, ଏଇଟା କ'ଣ କଥା? ପୁରା ଝାଳ ନାଳ ହେଇଗଲାଣି, ନିଜେ ଦେଖିଲ ମୁହଁଟାକୁ। ହସ ଖାଲି ତ ହସ, 32 32 ଗାଡ଼ି 33 ଦେଖେଇ ଦେଉଛ। ହଁ, କ'ଣ ମତଲବ ଥିଲା ଆସିଥିଲ ଇଆଡ଼େ ବୁଲିବା ପାଇଁ? ଦେଖ, କହିଦେଲ, କ'ଣ ପାଇଁ ଆସିଥିଲ ଇଆଡ଼େ ବୁଲିବା ପାଇଁ?
ଯାଉଛି ଭାଇ, ଆମେ ଏନ୍ଜୟ କରିବାକୁ।
ଏନ୍ଜୟ ନା, ଏନ୍ଜୟ କରୁ କରୁ କୁଆଡ଼େ ଆସିଲେ ଦେଖନ୍ତୁ। 12 ନମ୍ବର ଭଲ ଏନ୍ଜୟ କରୁଛନ୍ତି। ହଉ ଗାଇସ୍, ଭିଡ଼ିଓଟି ବହୁତ ବଢ଼ିଆ ଲାଗୁଛି ନା? ତ ଲାଇକ୍ଟେ କରନ୍ତୁ। ଖାଲି କଞ୍ଜୁସ, ଲାଇକ୍ ନାହିଁ, କମେଣ୍ଟ ନାହିଁ, ଖାଲି ଦେଖ ଆଖି କାଢ଼ିକି। ଲାଇକ୍ଟେ ଦିଅ। ତମେ କୁହ 12 ନମ୍ବର, ତମେ କୁହ। ଏ ଶୁଣୁନାହାନ୍ତି ମୋ କଥା, କେତେବେଳେ ଶୁଣୁନାହାନ୍ତି ଲୋକ ଗୁଡ଼ାକ। କୁହ, ତମେ କୁହ, କହୁନ, ଖାଲି 32।
ଭାଇ ଦେଖ, ଖାଲି ପଡ଼ିଆ ପଡ଼ିଛି ବିଲରେ।
ଏ ପଡ଼ିଆ ନା, ଚାଷ ତ ହେଇଛି ପଡ଼ିଆ।
ନାଇଁ।
ଦେଖିକି କହୁଛ ନା ନ ଦେଖିକି କହୁଛ?
ଆରେ ମୁଁ ଭାଇ ଦେଖିକି କହୁଛି, ଦେଖୁନ ଖାଲି ପଡ଼ିଆଟା।
ନାଇଁ ନାଇଁ ଭାଇ, ଦେଖନ୍ତୁ, ଖାଲି ଚାଷ।
ଆରେ କୁକୁର ବିଲୁଆ ଡେଉଁଛନ୍ତି।
ହଁ, କୁକୁର ବିଲୁଆ କାହାନ୍ତି?
ଆରେ ଭାଇ ମାନେ ଦେଖୁଛନ୍ତି, କୁକୁର ବିଲୁଆ ଡେଉଁଛନ୍ତି ବିଲରେ। ଇଏ ହେଲା ଆନ୍ଧ୍ରପ୍ରଦେଶ।
ଇଏ ଆନ୍ଧ୍ରର ଗୁଣ୍ଟୁର ଡିଷ୍ଟ୍ରିକ୍ଟରେ ଗଣଫାରମ। ଆମେ ଗଣଫାରମରେ ଥିଲୁ, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କେଉଁ ଜାଗା ଜାଣିନୁ। ତ ଯାଉଛୁ, ଗାଁ ସରିଗଲାଣି, ଇଏ ଚାଲିଛି ଖାଲି ରୋଡ଼। ଆଗକୁ ଆଉ ମୋତେ ଲାଗୁଛି କିଛି ଗାଁ ଆସିବନି, କାରଣ ଆଗକୁ କିଛି ଆଉ ଦିଶୁନି, ଆଗକୁ କିଛି ଦିଶୁନି, ଖାଲି ଲମ୍ବା ରାସ୍ତା। ଆଉ ରାସ୍ତା ପାଖାପାଖି ଏବେ ଦିଶିଲାଣି ଖାଲି ପାହାଡ଼। 12 ନମ୍ବର ଚଲାଉଛନ୍ତି ସାଇକେଲ। 12 ନମ୍ବର, ଏନ୍ଜୟ ହେଉଛି ନା?
ବହୁତ ମସ୍ତ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଗାଇସ୍, ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ତ ଆମେ ତମ ସାଥିରେ ଏନର୍ଜେଟିକ୍ ପୁରା କଥା ହେଉଛୁ, ଖୋଲା ଖୋଲି ନା କ'ଣ? ଖୋଲା ମେଲା ରାସ୍ତା ପଡ଼ିଛି, ସାଇକେଲ ଚଲେଇ ଆମେ ପାଲା କରୁଛୁ ନା କ'ଣ?
ତ।
ଗାଇସ୍, ଆମେ ଯାଉଛୁ ଆଜି ବାନମ୍ବର ଭାଇର ମୋର, କୁଆଡ଼େ ଜାଣିନୁ, ଜାଗା ନା ଜାଣିନୁ। 19 କିଲୋମିଟର ହେଇଗଲା। ବିଶ୍ୱାସ କରନ୍ତୁ, 19 କିଲୋମିଟର ସାଇକେଲ ଚଲେଇକି ଆସିଯାଇଛୁ। ଆସିଥିଲୁ ସକାଳ 9:30, ଆଉ ଏବେ କେତେଟା ଟାଇମ୍ ହେଲାଣି ଆମେ ଜାଣିନୁ। 4-5 ଦିନ ହେଲା ଲଗାତାର ଲଘୁଚାପ ବର୍ଷା ଇଆଡ଼େ ବି ହେଇଯାଇଛି। ତ ବର୍ଷା ଯେହେତୁ ହେଉଥିଲା, ଇଆଡ଼େ ସବୁ ପାଣି ଭରି ଯାଇଛି। ଆଉ ଦେଖୁଥିବେ ଏପଟେ କ'ଣ ଏଇଟା କି ଚାଷ ଜାଣି ହେଉନି। ତ ଗାଇଜ୍, ଆମେ କେବେ ବି ଇଆଡ଼େ ଆସୁନୁ, ବିଶ୍ୱାସ କରନ୍ତୁ। ଆମେ ଭାଇ ଇଆଡ଼େ କୁଆଡ଼େ ନାଁ ଜାଣିନୁ, କିଛି ଜାଣିନୁ। ଏଇ ଆନ୍ଧ୍ର ଏରିଆ, ଇଆଡ଼େ କୁଆଡ଼େ ଆସିକି କୁଆଡ଼େ କ'ଣ କରିବୁ? ଆଜି କିନ୍ତୁ ବାନାମ୍ବର ଭାଇ ଆଜି ସକାଳେ ଆସିଲେ ଆମ ରୁମ୍କୁ, କହିଲେ, "ଶିବ, ଚାଲ ଯିବା, ଟିକେ ବୁଲାବୁଲି କରି ଆସିବା, କ'ଣ ଖାଲି ରୁମ୍ରେ ବସିକି ମୋବାଇଲ ଖେଞ୍ଚିବ?" ମୁଁ କହିଲି, ତମେ ଯଦି କହୁଛ ମୋବାଇଲ ଖେଞ୍ଚିବିନି, ତ ଚାଲ ସାଇକେଲଟାକୁ ନେଇକି ଯିବା କୁଆଡ଼େ ମେଲା ରାସ୍ତା ଦେଖିକି ପୁରେଇ ଦେବା ଆମ ସାଇକେଲ। ତ ବାନମ୍ବର ଭାଇ ରେଡ଼ି ହେଇଗଲେ, ଦେଖୁଥିବେ ପଛରେ ଝାଳ ହେଇଗଲାଣି ପିଠି। ତ ଆମେ ଚାଲିଛୁ ଏବେ ସାଇକେଲରେ ବସି, ବାନମ୍ବର ଭାଇ ଆମକୁ ଚଲାଉଛନ୍ତି ସାଇକେଲରେ। ତ ବାନମ୍ବର ଭାଇ କିଛି କହିବେ ଆପଣମାନଙ୍କୁ? ଆପଣଙ୍କ ତାଙ୍କ ମୁହଁ ଦେଖନ୍ତୁ, ହସି ହସି ପୁରା ଆପଣଙ୍କୁ ବେହୋସ କରିଦେବେ। ଦେଖି ଗୋଟେ ଡାଇଲଗ୍ କହିଲ, କମେଡ଼ି ଡାଇଲଗ୍ଟା ଆମେ ଶୁଣିବା ଆପଣଙ୍କ ମୁହଁରୁ। ବାନମ୍ବର ଭାଇ ନୀରବ କଣ ପାଇଁ?
ଆପଣମାନେ ଶୁଣନ୍ତୁ ଗୋଟେ ଡାଇଲଗ।
ହଁ, ବହୁତ ବ୍ୟବହାର ନା, ବିଶ୍ୱାସ କର, ବ୍ୟବହାର ଭଲ କରୁଛନ୍ତି ବାନମ୍ବର ଭାଇ।
Valiant dialogue.
ଆପଣମାନେ କେତେ ଦେଖୁଛନ୍ତି ତ, ଆଉ ମୁଁ ପଛରେ ବସିଛି, ଖାଲି ଆପଣମାନଙ୍କୁ ଇଏ ସିଏ ଇଏ ସିଏ କ'ଣ କହୁଛି ମୁଁ ବି ଜାଣିନି, ମୁଁ ପାଗଳା ହେଇଗଲିଣି। ଗାଇଜ୍, କେମିତି ଲାଗୁଛି? ହଁ, ଲାଗୁଛି, ଆଶା କରୁଛି ବହୁତ ବଢ଼ିଆ ଲାଗୁଥିବ। ମୋବାଇଲରେ ବ୍ୟାଟେରୀ ସରିବାକୁ ଗଲାଣି। ଆମେ ଏବେ ଚାଲିଛୁ, ରାସ୍ତା ସରୁନି, ଜୀବନର ବାଟ ଭାରି ଅଙ୍କା ବଙ୍କା। ଆଜି ଆମେ ଏଇ ସାଇକେଲରେ ବସିକି ସେତିକି ଆଜି ଫିଲ୍ କରୁଛୁ। ତ ଜୀବନରେ ଆପଣମାନଙ୍କୁ ଯଦି ବଞ୍ଚିବାକୁ ହେବ, ଆପଣମାନଙ୍କୁ ବହୁତ ବଙ୍କା ରାସ୍ତା ଦେଇକି ଆପଣମାନଙ୍କୁ ଗତି କରିବା ପଡ଼ିବ। ଜୀବନରେ ବହୁତ କଷ୍ଟ ଦୁଃଖଦାୟକ ସବୁ ଅଛି। ତ ଜୀବନରେ କେବେ ବି ହାରିବାକୁ ଚେଷ୍ଟା କରନି। ସଦାବେଳେ ଗୋଟିଏ ଦୃଢ଼ ସଂକଳ୍ପ ନିଅ, ଆଗକୁ କିଛି କରିଚାଲ, ଆଉ ସଦାବେଳେ ହସ ଖୁସିରେ ଏଇ ଦୁନିଆକୁ ଭରପୁର ଏନ୍ଜୟ କର। କାହା ଉପରେ ରାଗ ହିଂସା ଏଗୁଡ଼ା କିଛି ରଖନି। ସାଙ୍ଗସାଥି ହେଇକି ଏଇ ଦୁନିଆରେ ଚଳ ଭାଇମାନେ। ଏତିକି ଆମ ବାନମ୍ବର ଭାଇ ଆପଣଙ୍କୁ ବିନତି କରୁଛନ୍ତି। ତ ଆଗରେ ଏଇ ଦେଖନ୍ତୁ, କେବେ ପୋଖରୀ ଏଇଟା କ'ଣ ଦେଖୁଛି ଦେଖୁଛି, ବ୍ୟାକ୍ କ୍ୟାମେରା ବନି ଯାଇଛି ବିଲରେ। ଦେଖୁଥିବେ ବର୍ତ୍ତମାନ କେତେ ବିଲରେ ପାଣି ଦିଶୁନି ସେପଟେ। ତ ଗାଇସ୍, ବାନମ୍ବର ଭାଇ କହୁଛନ୍ତି ପଳେଇବା। ମୁଁ କିନ୍ତୁ କହୁଛି, ବାନମ୍ବର ଭାଇ ଟିକେ ଆଗକୁ ଚଲେଇ ଦିଅ, ମୁଁ ତ ଆସିଲେ ଚଲେଇବି। ତ ବାନମ୍ବର ଭାଇଠୁ ଶୁଣିବା ମୋ ବିଷୟରେ କ'ଣ କହିବେ। କ'ଣ କହିବ ମୋ ବିଷୟରେ କହୁନ।
ଚଲେଇ ଚଲେଇ ତ ସାଇକେଲ ଦେଖୁଛ ଆପଣମାନେ, ବହୁତ ବହୁତ ପରିଶାନ କରିଦେଲା।
ମୁଁ ହେଲି ପରିଶାନ। Guys, I am Odia guy Shiva. ଆଜିଠାରୁ ଆମ ଚ୍ୟାନେଲରେ ଏମିତିକା ଖାଲି ମଜେଦାର ଭିଡ଼ିଓ ଦେଖିବ। ହିନ୍ଦୀ ଆଉ ଓଡ଼ିଆ ଲାଙ୍ଗୁଏଜରେ ଆମ ଚ୍ୟାନେଲରେ ଏଥର ଭିଡ଼ିଓ ଦେଖିବ। ଚ୍ୟାନେଲର ନାଁ ଚେଞ୍ଜ କରିଦେଇଛି, ଓଡ଼ିଆ ଗାଇ ଶିବା। ତ ଶିବା କ'ଣ କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ସରେ ଦେଖିବାକୁ ମିଳିବ। ଦେଖୁଥିବେ ବାନମ୍ବର ଭାଇ, ଯାହା କର ସାଇକେଲ ପକାଉନି, ନହେଲେ ମୋ ମୋବାଇଲ ଭାଙ୍ଗିଯିବ। ଆଉ ମୋ ମୋବାଇଲ ଭାଙ୍ଗିଗଲେ ମୁଁ ସତ କହୁଛି ତମ ଜୀବନ ରଖିବିନି, ମାରିଦେବି, ମାରିଦେବି। ଏ ବହୁତ ସ୍ପିଡ ଚଲେଇଲେ ବାନମ୍ବର, ଏ ପୁରା ଦ୍ରୁତ। ଏ ବାନମ୍ବର, ଆଜି ଯାଉଛି ପୁରା ଚିଲେଇକି କଥା ହେବି। ବାନମ୍ବର, ତମେ ଚିଲେଇଲ। ଓ ମାଇ ଗଡ୍, ଆମେ କୁଆଡ଼େ ବସିଗଲୁ? ସାଙ୍ଗମାନେ, ଗୋଟେ କଥା କହିବି ହେଲା।
ଏଇଠି ଭାଙ୍ଗିବା।
ତ ନାଇଁ ନାଇଁ, ଚାଲ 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 ବାନମ୍ବର, ଆଉ ଟିକେ ଚାଲ ଚାଲ। ସାଙ୍ଗମାନେ, ଗୋଟେ କଥା କହିବି ଶୁଣନ୍ତୁ। ଜୀବନରେ ଯଦି ଆପଣମାନେ ଖୁସି ସତରେ ପାଇବାକୁ ଚାହୁଁଛନ୍ତି, ତ କିଛି ମୁହୂର୍ତ୍ତ କାଢ଼ିକି କିଛି ନୂଆ କରନ୍ତୁ ହେଲା। ଏ ବୁଲାବୁଲି କରିବେ, କିଛି କୁଆଡ଼େ ଯିବେ, ଆପଣ ମନ ଯେଉଁଟା କହୁଛି ସେଇଟା କରିବାକୁ ଟିକେ ଚେଷ୍ଟା କରନ୍ତୁ। ଯେମିତିକି ଆଜି ଆମ ମନ କହିଲା ବୁଲିବାକୁ, ତ ଆମେ ଜାଣିନୁ, ଏଇ ପ୍ରପର୍ ନାଁ ଜାଣିନୁ, ସତରେ ବିଶ୍ୱାସ କରନ୍ତୁ, ମିଛ ନୁହଁ ହେଲା। ଆମେ ଗଣଫାର୍ମରେ ଥିଲୁ, ଗଣଫାର୍ମ ସେଣ୍ଟର ହେଲା, ସେଇଠୁ ଆସିଛୁ। ତ ଏଇଟା କେଉଁ ଜାଗା? ସେଇଠୁ ତ ଭେଲୁର ବୋଲି ଗୋଟେ ଗାଁ ଗଲା, ପୋଷ୍ଟର ଲେଖା। ତ ଏବେ କେଉଁ ପୋଷ୍ଟର କିଛି ବୋର୍ଡ଼ ଫୋର୍ଡ଼ ନାହିଁ। ତ ଆମେ ଚାଲୁଛୁ ଆଉ। ହଁ, ନା ନା, ଆଉ ଟିକେ ଚଲ, ମୁଁ ଚଲେଇବି। 12 ନମ୍ବର ଭାଇ ଥକିଗଲେ, ମୋତେ କହୁଛି ମୁଁ ଆଉ ଚଲେଇ ପାରିବିନି। ମୁଁ କହୁଛି ଚଲାଅ, କାରଣ ମୋତେ ଏନ୍ଜୟ ଦରକାର। ଏନ୍ଜୟ କରିବାକୁ ହେଲେ ଶିବା କିଛି କରିପାରେ। ସେଥିପାଇଁ ଓଡ଼ିଆ ଗାଈ ଶିବା ଆପଣମାନଙ୍କ ପାଖରେ ହାଜିର ହେଇଯାଇଛି ନୂଆ ଭିଡ଼ିଓଟିଏ ନେଇକି। ବହୁତ ଦିନ ପରେ ଆସିଛି ଗାଈ। ଟିକେ ସାଇଡ଼୍ କରି ଚଲାନ୍ତୁ, ଗାଡ଼ି ଅଟୋ ଆସୁଛି, ଅଟୋ ଆସୁଛି, ଦେଖୁଥିବେ। ଟିକେ ସାଇଡ଼୍ କରି ଚଲାନ୍ତୁ 12 ନମ୍ବର, ଆପଣ ଥକିଗଲେ ମୁଁ ଜାଣୁଛି, କିନ୍ତୁ କ'ଣ କରିବା? ଆଉ ଯେହେତୁ ଆମେ ଆସିଛେ ଏଠି, ଲଙ୍ଗି ଯାଇଛେ, ଆଜି ଆମେ ପଳେଇବା ଆଜି ପୁରା ଇଣ୍ଡିଆ ବାହାରକୁ। ହଁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି ପଛଆଟ, ଦେଖିଲ ନା? ଦେଖ ପାଣି କେତେ ଦେଖୁଛ ତ? ଆଉ ଚଲେଇ ପାରୁନାହାନ୍ତି, ଆଉ ସାଇକେଲର ଗତି ନାହିଁ, ବହୁତ ସ୍ଲୋ ଚାଲୁଛି ଦେଖ, ବହୁତ ବହୁତ। 12 ନମ୍ବର ଭାଇ, ତ ଗାଇଜ୍, ପାଖାପାଖି ଆମେ ଏବେ 22 କିଲୋମିଟର ହେଇଗଲା। ତ 12 ନମ୍ବର ହାଲତ ଦେଖନ୍ତୁ, ଦେଖନ୍ତୁ। ଗୋଟେ ଲାଇକ୍ ଦେବ, କ'ଣ ତ ହେଉଛି ହେଲା। ଆଉ ଭିଡ଼ିଓ ଫିଡ଼ିଓ ଦେଖୁଛ, ଲାଇକ୍ଟେ ଦେବନି କେମିତି ହେବ କହିଲ? ତ ଦେଖୁଥିବେ, 12 ନମ୍ବର ଭାଇ ବହୁତ ଧଉଁସ ହେଉଛି। ମୁଁ ତାଙ୍କ ମୁହଁ ପାଖକୁ ନେଇକି ଦେଖାଉଛି, ଦେଖୁଛି। ଆଉ ତାଙ୍କର ପ୍ରାଣ ନାହିଁ, କାରଣ ପାଣି ପ୍ରାଣ ଅଛି, ଭୁଲ କହିଦେଲି, ପ୍ରାଣ ଅଛି। କିନ୍ତୁ ଦେଖନ୍ତୁ, ସାଇକେଲ ସେ କୁଆଡ଼େ ଏବେ ଭର୍ତ୍ତି କରିଦେବେ ନେଇକି, ବୋଧେ ହିଟ୍ ହେଇଗଲେ। ସାଇକେଲ ଫୋପାଡ଼ି ନାହିଁ, ସାଇକେଲ ଷ୍ଟାଣ୍ଡ ଦେଇକି ରଖିଛନ୍ତି। ତ 12 ନମ୍ବର ଭାଇ, ଏଠି ଟିକେ ଚିଲେଇବା ଯିବା। ତ 12 ନମ୍ବର ଭାଇ ଏଇଠି ପୁରା ସାର୍ଟ ପ୍ୟାଣ୍ଟ ଗଞ୍ଜି ଖୋଲିଦେଲେ। ଏ ଦେଖନ୍ତୁ, ବିଶ୍ୱାସ କର, ନାଇଁ ନାଇଁ, ଦେଖିବା ଝାଳଟା ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏ ଦେଖୁଛ ତ, ଇଏ ହେଲା ଆମ ମନ। ଆମ ଖୁସି କରିବା ପାଇଁ ଆମେ ବୁଲୁଛୁ ଆଜି। ଆପଣମାନେ ବି ଯଦି ଖୁସି ଫୁସି କରିବ ତ ବୁଲନ୍ତୁ ଆମ ପରି। ତ ଗାଇଜ୍, ଆପଣଙ୍କ ସାଥିରେ ବହୁତ ଏନ୍ଜୟ ହେଲା, ଆମକୁ ବହୁତ ଖୁସି ଲାଗିଲା, ବହୁତ ପ୍ରାଉଡ଼ ଫିଲ୍ ହେଉଛି ଆମକୁ, କାରଣ ଆମେ ଆପଣମାନଙ୍କୁ ଏ ମୋବାଇଲ ମାଧ୍ୟମରେ ଆମ ଚ୍ୟାନେଲରେ ଏ ଭିଡ଼ିଓଟି ଯେତେବେଳେ ଅପଲୋଡ଼ କରିଛୁ, ଆପଣମାନେ ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିଦିଅନ୍ତୁ, ଆଉ ଆମର ନୂଆ ନୂଆ ଭିଡ଼ିଓ ଦେଖିବେ। ଏ ତ ଗାଇଜ୍, ଏଇ ଚ୍ୟାନେଲରେ ଏଇଥର ଏଣ୍ଟରଟେନମେଣ୍ଟ ଆଉ ବ୍ଲଗିଂସ୍ ଭିଡ଼ିଓସ୍ ଦେଖିବାକୁ ମିଳିବ ହିନ୍ଦୀ ଆଉ ଓଡ଼ିଆ ଲାଙ୍ଗୁଏଜରେ। ତ ସେଥିପାଇଁ ମୁଁ ଚ୍ୟାନେଲର ନାଁ ରଖିଛି ଓଡ଼ିଆ ଗାଇ ଶିବା। ଆଖପାଖରେ କିଛି ବି କେହି ନାହାନ୍ତି, ଖାଲି ରୋଡ଼ ଗୋଟେ ପଡ଼ିଛି। ଆଖପାଖରେ ମାନେ ଗୋଟେ ଘର ନାହିଁ। ଯଦି ଶୋଷ ଲାଗିବ ନା କ'ଣ କରିବ, ଆପଣମାନେ ଜାଣିପାରିବେ। ବିଶ୍ୱାସ କରନ୍ତୁ, ବହୁତ ଦୂରକୁ ଆସିବେ। 12 ନମ୍ବର ଭାଇ କହିବେ କ'ଣ ଆଜି ତାଙ୍କୁ କେତେ ମୁଁ ପରେଶାନ କରିଛି କହିବେ। 12 ନମ୍ବର ଭାଇ କୁହନ୍ତୁ। ଆମେ ମୁଣ୍ଡ ଝୁକେଇ ଦେଇଛୁ, କାରଣ ଆମେ ଭୁଲ କରିଛୁ। ଆମେ ଭୁଲ ପାଇଁ ଆପଣଙ୍କୁ କ୍ଷମା ପ୍ରାର୍ଥନା ମାଗୁଛୁ। କୁହନ୍ତୁ ଆମ ଭିଉର୍ସଙ୍କ ଆଗରେ। 12 ନମ୍ବର ଭାଇ ସେତିକି ତାଙ୍କ ନମ୍ର ହୃଦୟ ବୋଲି ସେ ମୋ ବିଷୟରେ କିଛି କହିଲେନି, କାରଣ ସେ ଜାଣିଛନ୍ତି। ନାଇଁ, କିଛି କହିବେ, ହିଟ୍ ହେଲେଣି, ଖାଲି ହସୁଛନ୍ତି। ଦେଖୁଥିବେ ଗଞ୍ଜିରେ କେତେ ଝାଳ। ଆଜି ତାଙ୍କୁ କୁଆଡ଼େ ଆଣିକି ମୁଁ ପୁରେଇ ଦେଇଛି। ତ ଗାଇଜ୍, ସାଙ୍ଗସାଥିମାନଙ୍କୁ ପରେଶାନ କରିବା ଶିଖନ୍ତୁ। ଖାଲି ସେ ମୋବାଇଲରେ ପବଜି, ଫ୍ରି ଫାୟାର ଖେଳିବା ବନ୍ଦ କରନ୍ତୁ, ଆମ ପରି ଏନ୍ଜୟ କରନ୍ତୁ। ଖୋଲା ମେଲା ରାସ୍ତା ଦେଖି ପୁରେଇ ଦିଅନ୍ତୁ ସାଇକେଲ। 12 ନମ୍ବର ଭାଇ ହାର ମାନିଗଲେ, ମୁଁ କିନ୍ତୁ ହାର ମାନିବାକୁ ଚାହେଁ ନାହିଁ। ତ ଗାଇଜ୍, ବର୍ତ୍ତମାନ ମୁଁ ଚଲେଇବି। ଦେଖୁଥିବେ, ମୁଁ ଚଲେଇବି ବର୍ତ୍ତମାନ ସାଇକେଲ ଧରି, କାରଣ 12 ନମ୍ବର ଭାଇ ଥକି ଯାଇଛନ୍ତି। ନା ନା, ମୁଁ ଚଲେଇବି। ହେ ଗାଇସ୍, ଦେଖନ୍ତୁ, ସାଇକେଲ ଟ୍ୟୁବ୍ ଫାଟି ଯାଇଛି ଭାଇ। ବିଶ୍ୱାସ କରନ୍ତୁ, ଏ 12 ନମ୍ବର ସେଇ ବୀର ପୁରୁଷ 22 କିଲୋମିଟର ସାଇକେଲ ଚଲେଇକି ଆସିକି ବର୍ତ୍ତମାନ ସାଇକେଲର ଟ୍ୟୁବ୍ ଫଟେଇ ଦେଇଛନ୍ତି, ଟାୟାର ଫଟେଇ ଦେଇଛନ୍ତି, ଟ୍ୟୁବ୍ ନୁହଁ। ଦେଖି ଦେଉଛି ନା, ଏ ଫଟେଇ ଦେଇଛନ୍ତି। ତେବେ ଆଉ ଆଗକୁ ଯିବା ପରି ଆଶା ଲାଗୁନି, ନହେଲେ ତ ମୁଁ ପଳେଇଥାନ୍ତି। ତ 12 ନମ୍ବର ଭାଇ ଆସନ୍ତୁ, ଆମେ ବର୍ତ୍ତମାନ ପଳେଇବା ନା କ'ଣ କହୁଛ?
ଚାଲ ଯିବା।
ନାଇଁ, କିଛି ଗୋଟେ ହସିକି ଗୋଟେ କଥା କୁହ, ତାପରେ ଯିବା।
ଆପଣମାନେ ଦେଖୁଛନ୍ତି, ଏମିତିଆ ଏରିଆରେ ପହଞ୍ଚିଛୁ ଯେମିତି ଦୁଃଖ ନ କଲେ ନ ସରେ।
କାଇଁ, ମୋ ବିଷୟରେ କୁହ, ମୋ ବିଷୟରେ। ତମକୁ ଟର୍ଚର ସକାଳୁ କ'ଣ କରାହେଲାଣି?
ଏ ଶିବା ମୋତେ ଆଣିକିରି ଆଡ଼େ ଆଣି ପୁରେଇଛି। କେଉଁ ରାସ୍ତା, କେଉଁ ଗାଁ, କେଉଁ ସହର ଦେଖିଲା ବେଳକୁ ମୋତେ ମୁଁ ବି ଓର ପାଉନି ଏ କୁଆଡ଼େ କ'ଣ।
କିଛି ତ ଗାଇସ୍, ଶୁଣିଲେ, ମୁଁ ଆଣି କୁଆଡ଼େ ଆଜି ଭର୍ତ୍ତି କରିଦେଇଛି।
ଦେଖୁଛ, କେଉଁ ଜଙ୍ଗଲ ଏରିଆରେ ଆଣି ପୁରେଇଛନ୍ତି। କହିବି କାହାକୁ, ଶୁଣିବ କିଏ?
ତ ଗାଇସ୍, ଶୁଣିଲେ ତ, ମନକୁ ଆଜି ଏନ୍ଜୟ କରିବା ପାଇଁ 12 ନମ୍ବର ଭାଇ ସାଥୀ ମିଳିଗଲେ। ଆଉ ତାଙ୍କୁ ଏମିତି ସକାଳୁ ଟର୍ଚର କରିଛି ଯେ କୁଆଡ଼େ କୁଆଡ଼େ ଆଣି ଭର୍ତ୍ତି କରିଦେଇଛି। ବର୍ତ୍ତମାନ ଆମେ ରିଟର୍ନ ହେଇଯାଉଛୁ, ଆଉ ଆଗକୁ ଯାଇପାରିବୁନି। ବର୍ତ୍ତମାନ ମୁଁ ସାଇକେଲ ଚଲେଇବି, କାରଣ ସେ ମଣିଷଟି ଥକିଗଲେଣି। ଝାଳ ଦେଖୁଛ, ଗାମୁଛା ଅଣ୍ଟାରେ ଭିଡ଼ି ଦେଲେଣି, ପେଟରେ ଭାତ ନାହିଁ, ଖାଦ୍ୟ ଖାଇନଥିଲେ। ଦେଖନ୍ତୁ ଝାଳ ଦେଖନ୍ତୁ, ଆଉ ଝାଳ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ କେତେ ଝାଳ। ଆଉ ପାରିବେନି ଲାଗୁଛି, ଆଉ ପାରିବେନି। ତ ଗାଇଜ୍, ବର୍ତ୍ତମାନ ମୋତେ ସାଇକେଲ ଚଲେଇବାକୁ ପଡ଼ିବ, କାରଣ 12 ନମ୍ବର ଭାଇ ଥକି ଯାଇଛନ୍ତି। ତ ଚାଲନ୍ତୁ, ମୋ ସହ 12 ନମ୍ବର ଏବେ ବସି ପଡ଼ିବେ, ଆଉ ଆମେ ଏବେ ପୁଣି ଥରେ ରିଟର୍ନ କରିବୁ। ତ ଚାଲ ଯିବା। ତ ଗାଇଜ୍, ସିନା ଏତେ ବାଟ ଆସିଲରି, ବିଶ୍ୱାସ କରନ୍ତୁ ସାଇକେଲର ହାଲତ ଆଉ ନାହିଁ। ସାଇକେଲ ଏଇଠି ଥକି ଯାଇଛି, କାରଣ ସାଇକେଲଟିର ଟାୟାରଟି ଯେହେତୁ ଫାଟି ଯାଇଥିଲା, କ'ଣ ପମ୍ପ ପଳେଇଲା, ଆଉ ଦୁଇ ଜଣ ଏତେ ବାଟ ବସିକି ଯାଇପାରିବନି। ତ ସମୟ ବହୁତ ଖରାପ ରହିଲା। ତ ଚାଲି ଚାଲି ଯାଉଛୁ, ଦେଖିବା। ତ ଯେତିକି ବାଟ ଆସିଥିଲୁ ଭାଇ, 22 କିଲୋମିଟର ଚାଲିକି ଯିବାକୁ ପଡ଼ିବ। କ'ଣ କରିବୁ, ଇଆଡ଼େ ସିନା ଏନ୍ଜୟ କରିଦେଲୁ, ଭିଡ଼ିଓ ସରିନି, ଟାୟାର ଫାଟିଗଲାଣି। ଖରା ଜୋର ହେଉଛି, ସାଇକେଲର ହାଲତ ଖରାପ। ହଁ? ତ ଗାଈ, ଚାଲି ଚାଲି କାହିଁ ମନ ଦୁଃଖ କରିକି ଯିବା? ବାନାମର ଭାଇ ପାଖରେ ଅଛି ମନ ଖୁସି କରିବାର ମେସିନ୍। ହଁ କି, ଆପଣମାନଙ୍କୁ ସେ ହସେଇବେ। ସେ କହିଲେ ଚାଲି ଚାଲି ଏଣ୍ଟରଟେନମେଣ୍ଟ କରିକି ଯିବା। ତ କ'ଣ ଏଣ୍ଟରଟେନମେଣ୍ଟ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ ଜୋର କହିବେ ବାନାମ୍ବର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ଦେଖନ୍ତୁ, ପାଣି ପାଖରେ ସୁଅ ନଥବ ସେ ଲୁହ, ପାଣି ହେଇଯିବ ବଙ୍କା, ସୁଅ ଚାଲିଯିବ ବଙ୍କା।
ହଁ, କ'ଣ କହିଦେଲେ ମୁଁ ବି ଜାଣିପାରିଲିନି। ତ ଗାଇଜ୍, ପୁରା ଥକି ଗଲେଣି। ବର୍ତ୍ତମାନ କ'ଣ କରିବା? 12 ନମ୍ବର ଭାଇ କଥା ମାନିଥିଲେ ଭଲ ହେଇଥାନ୍ତା। ଗୋଟେ ବ୍ରିଜ୍ ଉପରେ ଆମେ ବସ, ଏଇଟା ବ୍ରିଜ୍ କୁହାଯାଏ ନା, ବ୍ରିଜ୍ କୁହାଯାଏ ନା, ଗୋଟେ ପୋଲ କହିଲେ ଚଳେ। ଆଖପାଖରେ କିଛି ନାହିଁ ଭାଇ, କିଛି ନାହିଁ। ଆସିକି ଫସି ଯାଇଛୁ 2 ନମ୍ବର ଭାଇର ମୋର। ଆମକୁ କିଏ ହେଲ୍ପ କର, ରେସ୍କ୍ୟୁ ହେଲିକପ୍ଟର ଗୋଟେ ମଗାଅ, ହେଲିକପ୍ଟର ଫୋନ୍ କର, ତମ ବାବାକୁ ଫୋନ୍ କର, ତମ ବାପା ମନ୍ତ୍ରୀ, 2 ନମ୍ବର ଭାଇଙ୍କ ଫାଦର ଚିଫ୍ ମିନିଷ୍ଟର। ଯେତେବେଳେ ବି ଆପଣମାନେ ଦୁଃଖରେ ଥିବେ ନା, କେତେବେଳେ ବି ନିଜକୁ ହାର ମାନିବାକୁ ଚେଷ୍ଟା କରନି, କେବେ ବି ହାର ମାନନି। ସଦାବେଳେ ଗୋଟେ ଛୋଟିଆ ସ୍ମାଇଲ୍ଟେ କର, ଆଗକୁ ଆଗକୁ ବଢ଼ି ଚାଲ। ସେ ସିଚୁଏସନ୍ ବର୍ତ୍ତମାନ ଆମର ଏତେ ମାନେ ପ୍ରୋବ୍ଲେମ୍ ହେଇକି ସେଇଥିରେ ବି ଆମେ ମାନେ ଡରିନୁ। ହାଲିଆ ଲାଗିଲେ ବସୁଛୁ, କଥାବାର୍ତ୍ତା ହେଇକି ଯାଉଛୁ। ହେଲା, ଖରା ଜୋର ହେଲାଣି ଭାଇ। ନାଇଁ, 12 ନମ୍ବର ଭାଇ କ'ଣ କହୁଥିଲେ, ବୋବେଇକି ଆପଣଙ୍କୁ ମାନେ ଶୁଣେଇବେ। ଗୋଟେ ଗୋଟେ ଶବ୍ଦ ଶୁଣ।
ଶୁଣନ୍ତୁ ବାଘର ଆବାଜ। ପାଣି କୋଇଲିର ଆବାଜ ଆପଣମାନେ ଶୁଣନ୍ତୁ।
ପାଣି କୋଇଲି? ଏଇ ପାଣି କୋଇଲି ନାହିଁ, ମିଛ।
ହଁ, ପାଣି କୋଇଲି।
ପାଣି କୋଇଲି ଅଛି। କୁଆଟ।
你别笑。
ତାପରେ?
ଚେମେରିର ଆବାଜ।
你别笑。
ଆରାମରେ ଚାଲ, ପଳେଇବା, ଖରା ହେଲାଣି, ଆଉ ପାରିହବନି। ତ ଗାଇଜ୍, ବର୍ତ୍ତମାନ ଚାଲି ଚାଲି ଥକି ନୁବ। ଆମେ କାହିଁ ଥକିବୁ? ହାଁ, ଆମର କ'ଣ ବଳ ନାହିଁ ଆମେ ଥକିଯିବୁ? ଆମେ ଯାଉଛୁ ନା, ଏଇଟା ଗୋଟେ ଷ୍ଟାଇଲ୍ ଭାଇ। ତ ଏଇ ଖୁସିରେ 12 ନମ୍ବର ଭାଇ ଗୋଟେ ଗୀତ ଗାଇବେ ବୋଲି କହୁଛନ୍ତି। ଗାଆନ୍ତୁ 12 ନମ୍ବର ଭାଇ। ନାଇଁ, ଜଲ୍ଦି ଶୁଣାନ୍ତୁ, ଏତେ ଲେଟ୍ କଲେ କେମିତି ହେବ? ଶୁଣାନ୍ତୁ।
ଝୁଲରେ ଝୁଲ ଛୁଆ।
ତ ଗାଇଜ୍, 12 ନମ୍ବର ତ କ'ଣ ଝୁଲୁ ରେ ଝୁଲ ଏମିତି ଶୁଣେଇ ରଖିଦେଲେ, ଆଗକୁ ଆଉ ବଢ଼ି ପାଇଲେନି, କାରଣ ଲାଇଟ୍ କଟିଗଲା ତାଙ୍କର, ତାଙ୍କ ସ୍ପିକରର ଲାଇଟ୍ ତାର ଟିକେ କଟିଗଲା। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଗୀତ ଶୁଣାଉଛି, ମନ ଗଢ଼ା ଗୀତ, ମନରୁ ଏବେ ଯେଉଁ ସୃଷ୍ଟି ହେଇଛି, ଏଇ ରାସ୍ତାରେ ଚାଲି ଚାଲି ଯାଉଛୁ, ଆପଣମାନଙ୍କୁ ସେଇ ଗୀତଟି ଆଜି ଶୁଣେଇବୁ, ଶୁଣନ୍ତୁ। ଜୀବନର ରାସ୍ତା ଭାରି ଅଙ୍କା ବଙ୍କା, ପ୍ରଭୁ ମୋତେ ଆଜି ଦେଖେଇ ଦିଅ ରାସ୍ତା। କେମିତି ଲାଗିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ତ କେବେ ବି ଟେନସନ୍ ନିଅନି ଗାଇଜ୍, ଯେତେବେଳେ ଦୁଃଖ କଷ୍ଟ ଆସୁଛି, ଛୋଟିଆ ସ୍ମାଇଲ୍ଟେ କର, ଆଗକୁ ବଢ଼ି ଚାଲ, ଏହା ହିଁ କହିବ ଓଡ଼ିଆ ଗାଇ ଶିବା। ତ ଚାଲନ୍ତୁ, ଭିଡ଼ିଓକୁ ଏଠି ବନ୍ଦ କରିବା ନା କଣ୍ଟିନ୍ୟୁ କରିବା କୁହନ୍ତୁ? ଆଗକୁ ଯିବା। ଆଉ କ'ଣ ଲାଗୁଛି ସିନ୍ଟା? ତ ଗାଇଜ୍, ପୁରା ଫସି ଯାଇଛୁ ଗରମରେ, ଚାଲି ଚାଲି ପୁରା ଥକି ଗଲଣି। ଆଉ ଅଭିନୟ କଲେ କ'ଣ ହେବ? ଏବେ ବହୁତ ହାଲିଆ ଲାଗୁଛି। ସକାଳୁ ଟିକେ ଜଳଖିଆ ଖାଇକି ଆସିଥିଲୁ, ଆଉ ହାଲତ ଦେଖୁଥିବେ 12 ନମ୍ବର, ଆଉ ହାଲତ ନାହିଁ। ଯାହା ଲାଗିଲାଣି ଟେକି ନେବାକୁ ପଡ଼ିବ, କାରଣ ବହୁତ ଝଡ଼ି ଯାଇଛନ୍ତି। ସେ ଜିମ୍ ଫିମ୍ କରିକି ଆଗେ ପୁରା ସୁସ୍ଥ ସବଳ ଥିଲେ, କିନ୍ତୁ ଝଡ଼ି ଯାଇଛନ୍ତି। ଇଏ ଆଗେ କରାଟେ ଫରେଟ୍ ସବୁ ଶିଖିଥିଲେ ନା କ'ଣ? କରାଟେ ଇଏ 5 ବର୍ଷ ଶିଖିଛନ୍ତି ନେପାଳରେ। ନେପାଳରେ 5 ବର୍ଷ କରାଟେ ଶିଖିଛନ୍ତି। କରାଟେ ସବୁ କୁମ୍ଫୁ ଫୁମ୍ଫୁ ସବୁ ଶିଖି ଯାଇଛ ନା? ମାନବର ଭାଇ କିଛି କହୁନାହାନ୍ତି, ନୀରବ ରହିବା କାରଣ ପଚାରିବା। ନୀରବ ଅଛନ୍ତି କ'ଣ ପାଇଁ? ଖାଲି ହସ ତ, ସେ ହସଟା ଖାଲି ଲକ୍ଷେ ଟଙ୍କା ନା କ'ଣ? ତ ଗାଇଜ୍, ଆଉ ଲାଗୁନି ଭିଡ଼ିଓଟା କଣ୍ଟିନ୍ୟୁ କରିପାରିବୁ। ଯଦି କଣ୍ଟିନ୍ୟୁ ହେବ ଭଲ, ଦେଖିବା କ'ଣ ହେଉଛି, କାରଣ ବ୍ୟାଟେରୀ ଏବେ ଚାର୍ଜ ସରି ଆସିଲାଣି। ବହୁତ ଅସୁବିଧାରେ ପହଞ୍ଚି ଯାଇଛୁ। ପାଖରେ କେଉଁ ନଳକୂପଟିଏ ନାହିଁ, ନହେଲେ ପାଣି ଆଗେ ପିଇ ଦେଇଥାନ୍ତୁ। ତାପରେ ସାଇକେଲକୁ ଦେଖିବା କେଉଁଠି ପଙ୍କଚର କରିବା, ନା ଚାଲି ଚାଲି ପଳେଇବା। ଆସିଥିଲୁ ବସିକି, କିନ୍ତୁ ଚାଲିକି ପଳେଇବା। ଆଉ କ'ଣ ଏମିତି ଲାଗୁଛି? ସେଇଥିରେ ବି ଦେଖନ୍ତୁ, 12 ନମ୍ବର ଭାଇ ଥକି ନାହାନ୍ତି। ସେ ଗୋଟେ ବୀର ପୁରୁଷ, ସେ ମାଟି ପାଇଁ ଗର୍ବିତ। ସେ ବୀର ପୁରୁଷଟିଏ, ମାଟି ପାଇଁ ଗର୍ବିତ। 10 ଜଣ ଟୋକା ଯଦି ତାଙ୍କୁ ଆସିବେ ବାଡ଼େଇବା ପାଇଁ, ସେ ଏକୁଟିଆ ତାଙ୍କୁ ଗୋଟିଏ ଆଙ୍ଗୁଠିରେ ଫୋପାଡ଼ି ଦେବେ, କାରଣ ସେତିକି ତାଙ୍କର ବଳ ଅଛି, ସେତିକି ତାଙ୍କ ପାୱାର। ବଡ଼ ବଡ଼ ମହାରଥୀକି ହରେଇଛନ୍ତି, କୁସ୍ତି ଲଢ଼ିକି ବଡ଼ ବଡ଼ ପୁସ୍ତାଳକୁ ବସ୍ତାଳ ଭଳି ବାଡ଼େଇଛନ୍ତି। ଗାଇସ୍, ବହୁତ ମଜା ହେଉଛି। 12 ନମ୍ବର ଭାଇ ମୁଁ ଛିଡ଼ଉଛି ରାସ୍ତାରେ, ତ 12 ନମ୍ବର ଭାଇ ସାଥିରେ ଟିକେ ଛେଡ଼ଛାଡ଼ କରାହେଉଛି, ମଜାମସ୍ତି। ତ ଆପଣମାନେ ଦେହକୁ ନେବେ ନାହିଁ। 12 ନମ୍ବର ଭାଇ ବହୁତ ବଢ଼ିଆ ପିଲା। ସେ କୁମ୍ଫୁ ଫୁମ୍ଫୁ ଶିଖିନାହାନ୍ତି କି ନେପାଳ ଯାଇନାହାନ୍ତି। ସେ ଓଡ଼ିଶାରୁ ଇଣ୍ଡିଆ ଭିତରେ ଚାରି ପାଞ୍ଚଟା ଜାଗାକୁ ଯାଇଛନ୍ତି, ଆଉ କୁଆଡ଼େ ଯାଇନାହାନ୍ତି ନା? କୁଆଡ଼େ ଯାଇଛ? ଆମେରିକା? ହଁ, ଆଉ କୁଆଡ଼େ ଯାଇଛ କି?
ତ ଗାଇଜ୍, ବାଟରେ ଆସୁଥିଲୁ, ବର୍ତ୍ତମାନ ଦେଖନ୍ତୁ ଡ୍ରୋନ୍ ଦିଶୁଛି। ଏ ଡ୍ରୋନ୍ ସାହାଯ୍ୟରେ ସେମାନେ ସାର ପକାଉଛନ୍ତି, ଦେଖନ୍ତୁ। ଦେଖିଲେ ତ, ଡ୍ରୋନ୍ଟିକୁ ଲ୍ୟାଣ୍ଡିଂ କଲେ ବର୍ତ୍ତମାନ। ତ ଗାଇଜ୍, ଚାଲି ଚାଲି ବର୍ତ୍ତମାନ ପାଖେ ଆଣି ଆମର। ତ ଗାଇଜ୍, ବାନମ୍ବରକ ଭାଇଙ୍କ ପୁରା ହାଲତ ଖରାପ ହେଇଗଲାଣି ଚାଲି ଚାଲି ପୁରା। କୁହନି କୁହନି, ତଣ୍ଟି ଫଣ୍ଟି ଶୁଖିଗଲାଣି, ପାଣି କେଉଁ ଟିକେ ମିଳୁନି। 12 ନମ୍ବର ଭାଇ ହାଲତ ଆଉ ନାହିଁ। ଦେଖନ୍ତୁ, ମୁହଁକୁ ଦେଖନ୍ତୁ କେମିତି ଦିଶୁଛନ୍ତି ଭାଇ ଚାଲି ଚାଲି। କ'ଣ କହିବୁ ଭାଇ, ଏମିତିଆ ରିସ୍କ ନେଇକି ଆମେ ନିଜେ ଏବେ ପସ୍ତଉଛୁ। ତ ରାସ୍ତାରେ ଚାଲିଛୁ, ପାଖେ ଗଲାଣି, ଆଉ ପାଖାପାଖି 2 କିଲୋମିଟର ରହିଲା ନା। ଚାଲି ଚାଲି ଆସୁଛୁ। ବର୍ତ୍ତମାନ ସମୟ ଆସିକି ହେଇଗଲାଣି 4ଟା ପାଖାପାଖି ହେଲାଣି। ଆମକୁ ଲାଗିଲା, ବହୁତ ସମୟ ଲାଗିଗଲାଣି ଚାଲି ଚାଲି ଆସୁଛୁ ଯେହେତୁ। କ'ଣ କରିବା ଭାଇ, ପଳେଇଥିଲୁ କୁଆଡ଼େ କୁଆଡ଼େ। 12 ନମ୍ବର ଭାଇ
ଆପଣ ଦେଖୁଛନ୍ତି, ଏମିତି ଜାଗାରେ ପହଞ୍ଚିଗଲେ ପାଣି ମୁନ୍ଦା ବି ମିଳୁନାହିଁ। ଶୋଷରେ ମରିଗଲେ ବି କିଏ ଟିକେ ଅନେଇବେନି ଏଇଠି।
କାଇଁ, ଏଠି ତ କେହି ନାହାନ୍ତି, ଅନେଇବେ କି? ତ ଭାଇ ଶୁଣିଲେ, ଆଜି ରିସ୍କ ନେଇଥିଲୁ, ଆମ ପାଇଁ ଭାରି ପଡ଼ିଗଲା। ବର୍ତ୍ତମାନ ଦେଖୁଛନ୍ତି ସିନା ଆମେ ଦିଶୁଛୁ, ଦେଖ କେତେ ଝାଳ, ଦେଖ ଝାଳ। ଆଉ ମୁହଁ ଫୁହ ଦେଖ, ପୁରା ଝାଳ ହେଇଗଲାଣି। ବର୍ତ୍ତମାନ ସବୁ ଯାଉଛନ୍ତି, ପାଖେଇଲାଣି ଆମର, ଆଉ ପାଖାପାଖି କିଲୋମିଟର ରହିଲା। ଯେଉଁ ଜାଗା ଯାଇଥିଲୁ ସେ ଜାଗାରେ ଆସିଲୁ। ଦେଖୁଥିବେ, ପଛକୁ ଦେଖନ୍ତୁ, ଫେରି ଆସିଲୁ। 12 ନମ୍ବର ହାଲତ ଟିକେ ଦେଖନ୍ତୁ, ପୁରା ଝାଳ ନାଳ ହେଇକି ସାଇକେଲକୁ ନେଇକି ଯାଉଛନ୍ତି। 12 ନମ୍ବର ଭାଇ, ଆଉ କେବେ ଆସିବ ମୋ ସାଥିରେ? ତ ଗାଇସ୍, କୁହନି କୁହନି, ପୁରା ଝାଳ ନାଳ ହେଇଯାଇଛୁ। ତ ବର୍ତ୍ତମାନ ଦେଖୁଥିବେ, ଟ୍ୟାପ୍ ବି ଆସି ପହଞ୍ଚିଗଲୁ, ପାଣି ଫଟାଫଟ ପିଇବୁ। ଦେଖୁଥିବେ ବହୁତ। ଗାଇସ୍, ପାଣି ପିଇଦେବା ପୁରା। ଓ ମାଇ ଗଡ୍, 12 ନମ୍ବର ଭାଇଙ୍କ ହାଲତ ଦେଖନ୍ତୁ। ତ ଗାଇଜ୍, ଆସି ପହଞ୍ଚିଗଲୁ, ବହୁତ ବଢ଼ିଆ ଲାଗୁଛି। ନହେଲେ କ'ଣ ହୁଅନ୍ତା ଆପଣ ବିଶ୍ୱାସ କରିନଥାନ୍ତେ। 22 କିଲୋମିଟର ପଳେଇଥିଲୁ ଭାଇ ସାଇକେଲରେ, କଥାବାର୍ତ୍ତା ଆପଣଙ୍କ ସାଥିରେ ହେଇ ପଳେଇଲୁ। ସାଇକେଲରେ ବର୍ତ୍ତମାନ ଆଣି ଥୋଇଛୁ, ପାଣି ବର୍ତ୍ତମାନ ଟ୍ୟାପ୍ରୁ ପିଇଦେଲୁ। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଭାଇ, କ'ଣ କରିବୁ, ଦେଖୁ ତ ଝାଳ ନାଳ ବି ପୁରା କ'ଣ ହେଇଛି। 12 ନମ୍ବର ଭାଇ ହାଲତ ଆଉ ନାହିଁ, ଆଖି ପୁରା ପଶିଗଲାଣି। ତ ଚାଲନ୍ତୁ, ଆଜି ପାଇଁ ଏତିକି ରଖୁଛି, ବାଏ।